ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଓଡ଼ିଆ ଭାଷା, ଇଂରାଜୀ ଭାଷା, ହିନ୍ଦୀ ଭାଷା ଠିକରେ ଉଚ୍ଚାରଣ କରିପାରୁନାହାନ୍ତି। ତେଣୁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ପାଇଁ କିଛି କରିପାରୁନାହାନ୍ତି, ଓଡ଼ିଶା ପାଇଁ କିଛି କରିପାରୁନାହାନ୍ତି। ତେଣୁ ଯେଉଁଟା କହୁଛନ୍ତି ଖାଲି କଥା ଗୁଡ଼ିକ ମାଳ ମାଳ କହୁଛନ୍ତି, କାମ ଗୁଡ଼ା ପରନ୍ତୁ ବହୁତ ଦୁର୍ବଳ ହେଉଛି। ବନ୍ୟାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଆପଣ ଦେଖିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇଥିଲେ, ମ୍ୟାଡ଼ାମକୁ କୋଉଭଳି ଭାବରେ ଲୋକମାନେ ବ୍ୟବହାର କଲେ ଆପଣମାନେ ନିଜେ ଜାଣୁଥିବେ। ଏବଂ ଝାରସୁଗୁଡ଼ା ଏମ୍ଏଲ୍ଏଙ୍କର ଅବସ୍ଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ସେଟା ବି ଦେଖୁଥିବେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, 2.5 ବର୍ଷ ଭିତରେ ବର୍ତ୍ତମାନ ଏ ସରକାର ଏତେ ତଳକୁ ପଳେଇଲାଣି, ଏ ବିଜେପି ସରକାର ଏତେ ତଳକୁ ରସାତଳଗାମୀ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖିବେ, ଏଇ ଯେଉଁ ବନ୍ୟା ପରେ ଏଇଟା ବର୍ତ୍ତମାନ ଲୋକ ଭର୍ସେସ୍ ବିଜେପି ହେଇଗଲାଣି। ବିଜେପି ନେତା ମନ୍ତ୍ରୀ ଘରୁ ବାହାରି ପାରିବେ ନାହିଁ, କାରଣ ଏଭଳି ଭାବରେ ମୋର ଟିକେ ସୁରେଶ ବାବୁ ଯେଉଁଭଳି ଭାବରେ କାମ କରୁଛନ୍ତି, ମୋର ତାଙ୍କ ଉପରେ ଗୋଟେ କନଫିଡେନ୍ସ ଥିଲା। କିନ୍ତୁ ଏ ବନ୍ୟାରେ ମୁଁ ଦେଖିଲି ସେ ପୁରା ତାଙ୍କର ଗୋଟେ ବିଫଳତା, ଏତେ ଜୋରରେ ବିଫଳ ସେ ହେଇଗଲେ ରେଭିନ୍ୟୁ ମିନିଷ୍ଟର ହିସାବରେ। ମୁଁ କେବେ ଏଇଟା ଆଶା କରିନି, ଏତେ ବିଫଳତା ତାଙ୍କୁ ଗ୍ରାସ କରିବ ବୋଲି ମୁଁ ଆଶା କରୁନଥିଲି। ରେଭିନ୍ୟୁ ବିଫଳ, ୱାଟର ରିସୋର୍ସେସ୍ ବିଫଳ, ଗଭର୍ଣ୍ଣାନ୍ସ ବିଫଳ, ମୁଖ୍ୟମନ୍ତ୍ରୀଙ୍କର ଯେତେକ ଯାକ ସେକ୍ରେଟାରିଏଟ୍ ଏବଂ ସେ ନିଜେ ବିଫଳ। ସେଇଥିପାଇଁ ୟାଙ୍କର ବିଫଳତା ଯେତେକ ଅଛନ୍ତି ବିଜେପିର କର୍ମକର୍ତ୍ତା, ସେମାନେ ସବୁ ବହୁତ ଅବସ୍ଥା ଖରାପରେ ଗତି କରୁଛନ୍ତି, ଲୁଚିଲେଣି, ଦେଇପାରୁନାହାନ୍ତି କିଛି, ଖାଲି ଖାଇବା ପାଇଁ ଲହ ଲହ କରୁଛନ୍ତି ଯିବ, ସେ କିଛି କରିପାରୁନାହାନ୍ତି, ଲୁଚିଲେଣି। ବିଜେପି ବାଲା ଆଉ ମୁହଁ ଦେଖେଇ ପାରୁନାହାନ୍ତି, ଲୁଚୁଛନ୍ତି।
ସରକାରଙ୍କ ପାଖରେ ପଇସା ନାହିଁ ନା ଏମାନେ ବାଟ ମରଣ ହେଇଯାଉଛି?
ସରକାରଙ୍କ ପାଖରେ ଯାହା ପଇସା ଅଛି, ସେ ବିଜେପି ବାଲା ଆଉ ଯେଉଁମାନେ ସବୁ ଅଛନ୍ତି ବଡ଼ ପଣ୍ଡାମାନେ ସରକାର, ସେ ସବୁ ଖାଇଯାଉଛନ୍ତି।
ଆଜ୍ଞା, ଓଡ଼ିଶା ବିଦେଶରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର ୱାନ୍ ବୋଲି ଗୋଟେ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ଏଠି ବିଫଳତା।
ଓଡ଼ିଶା କେତେବେଳେ ଚର୍ଚ୍ଚା ହେଉଥିଲା? ଓଡ଼ିଶାରେ ସମ୍ରାଟ ଅଶୋକ ଏଠି ହାରିକି ଚଣ୍ଡାଶୋକରୁ ଧର୍ମାଶୋକ ହେଇକି ଗଲେ। ଓଡ଼ିଶା କେତେବେଳେ କେଉଁଠି କ'ଣ ଥିଲା ତମେ ଜାଣିଛ। ଅବିକା ବର୍ତ୍ତମାନ ଯେଉଁ ସରକାରମାନେ ଆସୁଛି, ଆପଣ ଦେଖୁଛନ୍ତି ସରକାର, ଆପଣ ଦେଖୁଛନ୍ତି ଦିଲ୍ଲୀରେ କ'ଣ ହେଲା। ଦିଲ୍ଲୀରେ 10-12 ବର୍ଷ ସବୁ କହୁଥିଲେ ମୋଦି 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 ମୋଦି, କ'ଣ ହେଲା ଦେଖୁନାହାନ୍ତି? 15 ଦିନ ହେଲାଣି ପାର୍ଲାମେଣ୍ଟ ଆସିପାରୁନାହାନ୍ତି, 14 ଦିନ 15 ଦିନ ହେଲାଣି, ଆପଣ ଜାଣିପାରୁନାହାନ୍ତି। ଏମାନେ ଖାଲି ଭଙ୍ଗା ରୁଜା, ତେଡ଼ା ତେଡ଼ି, କେଉଁଠି ତାଲା ପକାଇବା, କେଉଁଠି ବନ୍ଦୀ କରିବା, କେଉଁଠି ଇଡି ଲଗେଇବା, କେଉଁଠି ସିବିଆଇ ଲଗେଇବା, କେଉଁଠି ଇଏ କରିବା, କେଉଁଠି ଗେରୁ ରଙ୍ଗ ମାରିଦେବା, ଏଇ କାମରେ ବ୍ୟସ୍ତ ଅଛନ୍ତି। ଏ କିଛି କାମ କରୁଛନ୍ତି? ଏ ସରକାର ଗୋଟେ ମାନେ ଯେଉଁ କହନ୍ତି କୁହାଳିଆ କଥାବାର୍ତ୍ତା କରୁଛନ୍ତି, ଏମାନଙ୍କର କିଛି ନାହିଁ। ମୁଁ ତମମାନଙ୍କୁ ଭାଇ ପଚାରୁଛି, ତମମାନେ ତ ସବୁ ସରକାରୀ ଅଫିସରମାନଙ୍କୁ ଜାଣୁଛ, ସରକାରଙ୍କ ମନ୍ତ୍ରୀମାନଙ୍କୁ ଯାଉଛ, ମୋତେ କହିଲେ ଦେଖିଆ, ତମେ ସରକାର କେଉଁ ମନ୍ତ୍ରୀ କି କେତେ ପରସେଣ୍ଟ ମାର୍କ ଦେବ? ୱାଟର ରିସୋର୍ସେସକୁ କେତେ ପରସେଣ୍ଟ ମାର୍କ ଦେବ କହିଲ? ରେଭିନ୍ୟୁକୁ କେତେ? ତମେ ନିଜେ ଡିସାଇଡ଼୍ କର। ତୁମେ ଯଦି କହିବ ନା ଇଏ ଭଲ କାମ କରୁଛି, ମୁଁ ବ୍ୟକ୍ତିଗତ ଭାବେ କହିବି ନାଇଁ, ତମେ ଯାହା କହୁଛ ଠିକ୍।
ଆଜ୍ଞା, ବିକାଶର ଧାରା ବହୁଛି, ଶାସକ ଦଳର ନେତାମାନେ କହୁଛନ୍ତି ବିକାଶର ଧାରା।
ମୋତେ ତମେ କୁହ, ତମେ ବିକାଶର ଧାରଣା ମୋତେ କହୁନା। ଶାସକ ଦଳର ନେତା ମିଛରେ ଗପିବେ, ମୋତେ ତମେ କୁହ ଭାଇ, ତମେ ତ ଗୋଟେ ସାମ୍ବାଦିକ ବନ୍ଧୁ, କ'ଣ ବିକାଶର ଧାରା ହେଲା ମୋତେ କହିଲ? କେଡ଼େ ବଡ଼ ଇଣ୍ଡଷ୍ଟ୍ରି ଗୋଟେ 2.5 ବର୍ଷ ଭିତରେ ଆଣିଛନ୍ତି ମୋତେ କହିଲ? କେଉଁଠି ଗୋଟେ ଏନଗେଜମେଣ୍ଟ କେଉଁଠି 50,000 ଲକ୍ଷେ ଲୋକଙ୍କର ଆଣି କହିଲ? ତମେ କୁହ। ଗୋଟେ ବିରାଟ ବଡ଼ ରାସ୍ତା କେଉଁଠି ଗୋଟେ 500 1000 କିଲୋମିଟର ରୋଡ଼ ହେଇଛି କୁହ। ତମେ ଉଡ଼ାଜାହାଜ ଚଲେଇଥିଲ, ଦୁବାଇ ଫୁବାଇ ଯେଉଁ ଫରେନ୍ ଚଲେଇଥିଲ ବନ୍ଦ କରିଥିଲନି। ତମେ ବା ଯେଉଁ ବନ୍ଦେ ଭାରତ କହୁଛ, ଏ ଟ୍ରେନ୍ରୁ ବଗି ସେ ଟ୍ରେନ୍ରୁ ବଗି ଯୋଡ଼ିକି କରୁଛ ତମେ, ଆମେ ଜାଣିପାରୁନୁ ତମେ କ'ଣ କରୁଛ। ତମେ ହେଉଛ ଗୋଟାଏ କଥା କୁହା ସରକାର, କାମ ତମକୁ ଜଣା ନାହିଁ, ତମେ କାମ ବି କରିପାରିବନି। ନାଇଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି, ଏ ସରକାର କାହାର ଏକ୍ସପିରିଏନ୍ସ ଅଛି କହିଲ? ମନ୍ତ୍ରୀ ହିସାବରେ କାହାର ଏକ୍ସପିରିଏନ୍ସ ଅଛି ମୋତେ କହିଲ? କେବଳ କେବି ସିଂଦେଓକୁ ଛାଡ଼ିଦେଲେ କାହାର ଏକ୍ସପିରିଏନ୍ସ ଅଛି ମୋତେ କୁହ, ମୋତେ କୁହ। କୋଉଟା କୋଉଟା? କେବି ସିଂଦେଓ ଗୋଟିଏ ହେଉଛନ୍ତି ଇଏ, ସିଏ କହୁଛନ୍ତି ଏସି ଲଗେଇବାରୁ ବଢ଼ିଯାଉଛି, ସିଏ ବି ବାଉଳି ଚାଳି ହେଇଗଲେଣି।
ଏକ୍ସପିରିଏନ୍ସ ନାହିଁ ଯଦି ପ୍ରଭାତୀ ପରିଡ଼ାଙ୍କୁ କେମିତି କ'ଣ ଦିଆ ହେଇଗଲା?
ସେଇଟା ସିଏ କହିବେ, ସେଇଟା ସିଏ କହିବେ। ପ୍ରଭାତୀ ପରିଡ଼ାଙ୍କୁ ଦିଆଗଲା କାରଣ ଯେତେ ଜଣ ଆସିଛନ୍ତି କୌଣସି ଲୋକ ଏକ୍ସପିରିଏନ୍ସ ନାହିଁ କାହାର। ଆଉ ଯେତେବେଳେ ତୁମେ 15-20ଟା ମନ୍ତ୍ରୀ କରିବ, ହିସାବ ଅନୁସାରେ 22 ଜଣ ମନ୍ତ୍ରୀ ହେବା କଥା, 15-16ଟା ମନ୍ତ୍ରୀ କାହିଁ ଗଲେ ସେମାନେ? କାହିଁକିନା ତାଙ୍କ ପାଖରେ MLA ନାହାନ୍ତି। ଆଉ ଯେଉଁ MLA କିଛି କରିପାରିଥାନ୍ତା, ତାଙ୍କୁ ତମେ ବାହାର କରିଦେଲ ଜଣେ ଦୁଇଟାଙ୍କୁ। ସେଥିପାଇଁ ଜୟନାରାୟଣ ମିଶ୍ର ଭୋକ ବିକଳ ତାଟିଆ କାମୁଡ଼ୁଛନ୍ତି। କହୁନ ତମେ, ସେ ବି 3, 4, 5 ଥର MLA ହେଲେଣି, ତମେ ତାଙ୍କୁ କାଢ଼ିଦେଲ। ତମେ ଯେଉଁ ଯେଉଁ ଲୋକଙ୍କୁ MLA ମନ୍ତ୍ରୀ କରିଛ, ତା ଭିତରୁ ଜଣେ ଦୁଇ ଜଣ ଜେଲରେ କାଟିକି ଆଇଛନ୍ତି, ଜେଲ୍ ଭିତରେ ରହିଛନ୍ତି ଫଲ୍ସ କେସ୍ରେ, ସେ ଏବେ ମନ୍ତ୍ରୀ କ୍ୟାବିନେଟ୍। ତ ନିଜେ ଚିନ୍ତା କର, ସେଇଟା ମୁଁ କହୁନି, ତମକୁ ଖାଲି ମୁଁ ଜଣେଇଦେଲି, ତମେ ନିଜେ ଚିନ୍ତା କର କେଉଁଟା ମୁଁ ଭୁଲ କହୁଛି, କେଉଁ କାମଟା ସେ କରିଛନ୍ତି ମୋତେ କହୁନ।
ସାର୍, 35ରୁ 40 ବର୍ଷ ସରକାର ଭିତରେ,
ସବୁ ଜାଗାରେ ଯଦି
ଆଁ
35ରୁ 40 ବର୍ଷ ସରକାର ପରିବର୍ତ୍ତନରେ କଂଗ୍ରେସ ଆସିଛି, ବିଜେଡି ଆସିଛି, ଏବେ ବିଜେପି ଆସିଛି। କିନ୍ତୁ ଯେତେବେଳେ ନ୍ୟାଚୁରାଲ କାଲାମିଟି ମିଟିଂକୁ ନେଇକି ଜିଲ୍ଲା ସ୍ତରରେ ବୈଠକ ହୁଏ ମାର୍ଚ୍ଚ ମାସରେ, କିନ୍ତୁ ସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ଏ ବୈଠକ ହେଉନଥିଲା କାହିଁକି? ଭଲନରେବଲ ପଏଣ୍ଟ ଗୁଡ଼ା କାହିଁକି ପଏଣ୍ଟ ଆଉଟ୍ କରାହେଉନଥିଲା?
ସଦାବେଳେ ମନେ ରଖ ଗୋଟିଏ କଥା, ବଜେଟ୍ ଯେତେବେଳେ କଂଗ୍ରେସ ସରକାର ଥିଲା, ବଜେଟ୍ ନଥିଲା ବେଳେ ସେତେବେଳେ ଭୁବନେଶ୍ୱର ପରିକଳ୍ପନା କରାଯାଇଥିଲା। ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରି କାନନ ବିହାରଠୁ ଆରମ୍ଭ କରି ନୂଆ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଖଣ୍ଡଗିରି ହାଉସିଂ ବୋର୍ଡ଼ ଏବଂ ଅନ୍ୟାନ୍ୟ ବହୁ ଜିନିଷ ହେଲା। କଟକରେ ଆପଣଙ୍କର ପଇସା ନଥିଲା, ରିଙ୍ଗ ବନ୍ଧଠୁ ଆରମ୍ଭ କରି ବିଡ଼ାନାସୀ, ମହାନଦୀ ବିହାର ଏସବୁ କଂଗ୍ରେସ ସମୟରେ ହେଇଥିଲା। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଅନ୍ୟାନ୍ୟ ସରକାର ବି କିଛି କିଛି କାମ ହେଇଥାଇପାରେ, ଏ ସରକାର କାହିଁ ହେଇପାରୁନି? ଏ ସରକାର ତ ପଇସା ଅଛି, ଏ ସରକାର ତ ବହୁତ ଗୁଡ଼ାଏ, ଏ ସରକାର କୋଅର୍ଡ଼ିନେସନ୍ ନାହିଁ, ଏ ସରକାର ଏକ୍ସପିରିଏନ୍ସ ନାହିଁ। ଏ ସରକାରରେ ମୋହନ ମାଝୀଙ୍କ ଚାରିକରେ ଯେଉଁଗୁଡ଼ା ଅଛନ୍ତି ସମସ୍ତେ ଚାହୁଁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ହେଇଯିବୁ। ଯେତେବେଳେ ଗଭର୍ଣ୍ଣାନ୍ସରେ 4 ଜଣ ମୁଖ୍ୟମନ୍ତ୍ରୀଙ୍କ ଦାବିଦାର ହେବେ, 5 ଜଣ ମୁଖ୍ୟମନ୍ତ୍ରୀଙ୍କ ଦାବିଦାର ହେବେ, ଆଡ଼ମିନିଷ୍ଟ୍ରେସନ୍ ଏବଂ ଏଇଟା କ'ଣ ଆପଣ ଦେଖୁନାହାନ୍ତି ଏବେ କ'ଣ ହେଇଛି? ଗୋଟେ ଇଏ କ'ଣ କଲା ଆପଣ ଦେଖିଲେ, ଗୋଟେ DG decision ନେଇପାରୁନାହାନ୍ତି। ଗୋଟେ UPSC ସିଏ ବସୁଛି, ସିଏ ବନ୍ଦ କରିଦେଉଛି, ପୁଣି କାଲି ଯିବ ଦୁଇଟା ନାଁ, କାଲି ଦୁଇଟା ନାଁ ଯିବ, ସେ ପୁଣି 5ଟା ନାଁ ଯିବ, ଟିଭିରେ ବାହାରୁଛି ଅମକ ଲୋକ ରେସ୍ରେ ଆଗରେ। ଆରେ ଭାଇ, ତମେ ତ ଆଗରେ ଦେବା କଥା ଆଗୁଆ କରିଦେଲ, ନିଜେ ଦେଇକି ପଠେଇନାହାନ୍ତି ତ ଡିସିସନ୍। ଏଥିରୁ କ'ଣ ଜଣାପଡ଼ୁଛି ଯେ ଯେଉଁ 3 ଜଣଙ୍କ ନାଁ ଯାଇଥିଲା, ତାପରେ କିଏ ଗୋଟେ ନିଶ୍ଚିତ ଭାବରେ ଏଥିରେ ପ୍ରେସର କରିଛି, ସୋ that ଆଉ ଯୋଡ଼େ ନାଁ ଗଲା। ତେଣୁ ଡିସିସନ୍ଟା ଏ ନେଇପାରୁନାହାନ୍ତି। It is a government without any experience of ଗଭର୍ଣ୍ଣାନ୍ସ, ଆଉ ଇଏ ଡିସିସନ୍ ନେବା ପାଇଁ ଅଯୋଗ୍ୟ।
ସାର୍ ବିଭିନ୍ନ ଜାଗାରେ ଅସୁବିଧାରେ ଥାଇ ମଧ୍ୟ ଇସ୍ତଫା କାହିଁ ଦେଉନାହାନ୍ତି?
କିଏ ଇସ୍ତଫା ଦେବ?
ଏଇ ମନ୍ତ୍ରୀ ମାନେ ଅଛନ୍ତି ସବୁ,
ଅଲାଜୁକ କିଏ ଇସ୍ତଫା ଦିଅନ୍ତି? ଯେଉଁଗୁଡ଼ା ଇନ୍ଏକ୍ସପେରିଏନ୍ସ, ଯେଉଁଗୁଡ଼ା ଚୋରି କରିବେ, ପରସେଣ୍ଟେଜ ଖାଇବେ, ସେମାନେ ଇସ୍ତଫା ଦେବେ? ଇସ୍ତଫା ଦେଲେ ତାଙ୍କ ଘରେ ଯେତିକି ଲୋକଙ୍କଠୁ ପରସେଣ୍ଟ ନେଇଥିବେ, ଖାଇଥିବେ, ଏ କାମ କରିଦେବୁ, ସେ କାମ କରିଦେବୁ, ସେ କାମ କରିଦେବୁ, ତାଙ୍କ ଘରେ ଲୋକ ବସିବେନି।
ମୁଖ୍ୟମନ୍ତ୍ରୀ ବି କାଢୁନାହାନ୍ତି, ମୁଖ୍ୟମନ୍ତ୍ରୀ ବି ବାହାର କରୁନାହାନ୍ତି,
ମୁଖ୍ୟମନ୍ତ୍ରୀ କ'ଣ
ବାହାର କରୁନାହାନ୍ତି ସେମାନଙ୍କୁ।
ସେଇଟା ତାଙ୍କ ଦଳୀୟ ବ୍ୟାପାର, ସେ ବିଷୟରେ ଆମେ କ'ଣ ମତାମତ ଦେବୁ? କୌଣସି ମୁଖ୍ୟମନ୍ତ୍ରୀକି ତିଆରି କରିବା ଲୋକ ହେଉଛନ୍ତି ପବ୍ଲିକ। ଆଗରୁ ତ ପଲିଟିକାଲ ସାଇନ୍ସ ତମେ ପଢ଼ିଥିବ, ପଲିଟିକାଲ ସାଇନ୍ସରେ କ'ଣ ଲେଖା ହୁଏ? ପଲିଟିକାଲ ସାଇନ୍ସ କହେ, ଯଦି ତମେ ଠିକରେ ପଢ଼ିଥିବ ଏବଂ କନଷ୍ଟିଟ୍ୟୁସନ୍ ଯଦି ଦେଖିଥିବ, ସେ ଲେଖିବ ଯେ leader of the majority party ସିଏ ହେବ ମୁଖ୍ୟମନ୍ତ୍ରୀ। ଏଠି leader of the majority party ବର୍ତ୍ତମାନ ହେଉନାହିଁ। ଏଠି ହେଉଛି କ'ଣ, the person who enjoys the confidence of the high command, even if he doesn't enjoy the majority support in the assembly or majority support of the legislature party, can become a chief minister in the time of the BJP. ଯେକୌଣସି ଲୋକ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ଦେଖନ୍ତୁ ରାଜସ୍ଥାନ, ଆପଣ ଦେଖନ୍ତୁ ମଧ୍ୟପ୍ରଦେଶ, ବହୁତ ଜାଗାରେ ଆପଣ ଦେଖନ୍ତୁ। ତେଣୁ ଯିଏ ତୁଷ୍ଟୀକରଣ କଲା ଉପରେ, ଯିଏ ଯେଉଁ ଅଛନ୍ତି, ଯେଉଁ ମୋଦି, ଅମିତ ଶାହ ଏବଂ ଭାଗବତ, ଏ ତିନି ଜଣଙ୍କ ଯିଏ ବୋଲି କଲା, ଯିଏ ସେ ତୁଷ୍ଟୀକରଣ ଯିଏ କରିବ ସେ ମୁଖ୍ୟମନ୍ତ୍ରୀ ହେବ। ମେଜରିଟି ପାର୍ଟି ସେଇଥିପାଇଁ ଜଣେ ମନ୍ତ୍ରୀ ରିଜାଇନ୍ କଲେ। ରିଜାଇନ୍ କଲା ପରେ ଆପଣ ଦେଖିବେ ତାଙ୍କର ବି ବହୁତ ପ୍ରବଳ ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀ ହେବା ପାଇଁ। 10-20ଟା MLA ଯାଇକି ପହଞ୍ଚିଗଲେଣି ସେଠି। ଏହାର କହିବା ଅର୍ଥ କ'ଣ ଯେ 50-60ଟା MLA ସେମାନେ ତାଙ୍କ ସାଙ୍ଗେ ନାହାନ୍ତି, 10-20ଟା ଅଛନ୍ତି। ତେଣୁ ଏଥିରୁ ଯଦି ସ୍ପ୍ଲିଟିଂ ଲେଜିସ୍ଲେଚର ଜଣେ ହେବ, କ'ଣ ପ୍ରଚାର ଯିବ ଓଡ଼ିଶାରେ? ଏ ମୁଖ୍ୟମନ୍ତ୍ରୀ ରହିବେନି କି ଅମକ ଲୋକ ଚେର କାଟି ଦେଉଛି କି ସମକ ଲୋକ ଚେର କାଟି ଦେଉଛି। ତେଣୁ ଗୋଟେ ରାଜ୍ୟ ପାଇଁ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣାନ୍ସ ଦରକାର, ଗୋଟେ ସଶକ୍ତ ମୁଖ୍ୟମନ୍ତ୍ରୀ ଦରକାର, ସଶକ୍ତ ଶାସନ ଦରକାର। କିନ୍ତୁ ଦୁର୍ବଳ ଶାସନରେ ରାଜ୍ୟ ପ୍ରଗତି କରିପାରିବ ନାହିଁ। ଦୁର୍ବଳ ଶାସନ ଯଦି ତୁମର 100 ବି MLA ରହିବେ, ମୁଖ୍ୟମନ୍ତ୍ରୀ ଯେତେ ଅଛି, ଶାସନ ଦୁର୍ବଳ ଅଛି, ଲୋକର ମାଇଣ୍ଡସେଟ୍ ଦୁର୍ବଳ ଅଛି, ସେ ମୂଳରୁ ହାରିଗଲା। ପାୱାର ଆଜ୍ୟୁମ୍ କରିବା ପୂର୍ବରୁ ସେ ହାରିଗଲା।
ସେ ଲଢ଼େଇ କରିପାରିବନି, ଲୋକଙ୍କୁ ଆଗକୁ ଦେଇପାରିବନି ପାରିବନି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ନେତୃତ୍ୱ କେଉଁଠି, ନେତୃତ୍ୱର ପରାକାଷ୍ଠା କେଉଁଠି ଦେଖିବାକୁ ପଡ଼େ? ଯେଉଁ ସମୟରେ ସାଇକ୍ଲୋନ୍, ଫ୍ଲଡ଼୍ ଏବଂ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର, ଏଇଟା ସବୁଥିରେ ତ ଫେଲ୍। ତେଣୁ ଏ ସରକାର କ'ଣ, ମୁଁ ତ ଭାବୁଛି ଆଜି ଯଦି ଭୋଟ ହେବ, ଇଏ ବହିନୀ ହେବ କି ନାହିଁ ସନ୍ଦେହ, ଗୋଟେ ଯୋଡ଼େ ଜିତିବେ କି ନାହିଁ ସନ୍ଦେହ। ଆଜି ମୁଁ ଗୋଟେ ଦେଖିଲି ବାଙ୍କି ନିର୍ବାଚନ ମଣ୍ଡଳୀରେ ଗୋଟାଏ MLA, ସେ ଭୋଟ ଦେଇଥିଲା ବିଜେପି ସମର୍ଥକ ପ୍ରାର୍ଥୀକି। ସିଏ ଗୋଟେ ଜାଗାରେ ମିଟିଂ କରୁଛି 144, ବିଜେପି ବିରୁଦ୍ଧରେ 144, ବ୍ଲକ ବ୍ଲକ ବାହାରେ 144। ଇଏ ହେଉଛି ଗଭର୍ଣ୍ଣାନ୍ସ। ତେଣୁ ଇଏ ଜାଣୁନାହାନ୍ତି, ଏମାନେ ଜାଣିପାରୁନାହାନ୍ତି। ଉପରେ ତାମାନେ ଇଣ୍ଟେଲିଜେନ୍ସ ଫେଲୁଅର୍ ତମର। ଯଦି ହୋମ୍ ଡିପାର୍ଟମେଣ୍ଟ is ଫେଲିଂ, ତାହେଲେ ତମେ କ'ଣ ଶାସନ କରିବ? ତେଣୁ ଏମାନଙ୍କ ଦ୍ୱାରା କିଛି ହେବ ନାହିଁ। ମୁଁ କାହିଁ ଭାବୁଛି, ମୋ ପାଖରେ ଯାହା ଖବର ଅଛି, ବହୁତ ସିନିୟର ଲୋକ ଆପ୍ଲାଏ କଲେଣି, ଦିଲ୍ଲୀ ପଳେଇବେ ଏବଂ ମୋତେ ଲାଗୁଛି ବହୁତ ଜଲ୍ଦି, ବହୁତ ଜଲ୍ଦି ଓଡ଼ିଶାରେ ଗୋଟାଏ ସାଂଘାତିକ ରିଭଲ୍ୟୁସନର ଅଭ୍ୟୁଦୟ ଘଟିବ ଏବଂ ଏ ଯେଉଁ ପରଫର୍ମାନ୍ସ ଏମାନଙ୍କର ଅଛି, ଏମାନଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ। ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଆଡ଼କୁ ଗତି କରୁଛି ଏବଂ ବନ୍ୟା ଏହାର ଏକ ଜ୍ୱଳନ୍ତ ଉଦାହରଣ।
5 ବର୍ଷ କମ୍ପ୍ଲିଟ୍ କରିପାରିବେନି?
5 ବର୍ଷ କମ୍ପ୍ଲିଟ୍ କରିବା ପାଇଁ ମ୍ୟାଣ୍ଡେଟ୍ ଅଛି, କିନ୍ତୁ ଆପଣ ଦେଖିଲେ ପରା ଏୟାରପୋର୍ଟରେ 20 ପଳେଇଲେ ହେବ? ମୋତେ କୁହ, 20 ଯଦି ପଳେଇବେ ହେବ କି? ହଁ, ଯଦି ତୁମେ ସେଇ 11କୁ ମିଶେଇବ ବି, ସେ 11କୁ ଯେଉଁ ଯାଇଛନ୍ତି ଏକା ଘୋଡ଼ା ଯେଉଁ ଯାଇଛନ୍ତି ଟଙ୍କା ପଇସା ଖାଇକିନା, 11କୁ ମିଶେଇଲେ ତୁମର କେତେ ଅଛି? 78, ଗୋଟେ ତିନିଟା 81, ଗୋଟାଏ ଜିତିଛ ଏଠି 82 ଯେଉଁ ନୂଆପଡ଼ା, ଆଉ 11 ମିଶେଇ ଦିଅ 93। 93ରୁ ଯଦି 20 25ଟା ପଳେଇବ କ'ଣ ହେବ? 68 70 ହେବ, ସରକାର ହେବ?
କଂଗ୍ରେସକୁ ମାଗିବ ଯଦି ସପୋର୍ଟ?
କିଏ କଂଗ୍ରେସ ସପୋର୍ଟ ମାଗିବ?
ଏ ଯୋଉ ବଳକା
କିଏ ସପୋର୍ଟ ମାଗିବ?
ବଳକା ଗୁଡ଼ା।
ସେଇଟା କ'ଣ ଆମେ କହିପାରିବୁ? କଂଗ୍ରେସକୁ କିଏ ସପୋର୍ଟ ମାଗିବ, କିଏ କ'ଣ କରିବ, ଏଇଟା ଆମେ କହିପାରିବୁ?
ବନ୍ୟାକୁ ନେଇ ଗୋଟେ ବଡ଼
କିନ୍ତୁ କଂଗ୍ରେସ କାହିଁ ସପୋର୍ଟ ଏଗୁଡ଼ାକ କରିବ?
ସାର୍,
ଚୋର ଗୁଡ଼ାକ କାହିଁ ସପୋର୍ଟ କରିବ? ଆଁ କୁହ।
ବନ୍ୟାକୁ ନେଇ ଗୋଟେ ବଡ଼ ଅଭିଯୋଗ କରିଛନ୍ତି ଯେ ଆର୍ଟିଫିସିଆଲ, ନ୍ୟାଚୁରାଲ। ଆର୍ଟିଫିସିଆଲ ବନ୍ୟା କ'ଣ ବିଜେପି ବାଲା କରିଦେଲେ କି?
ମୁଁ ତ ସେଇଆ କହିନାହିଁ। ତାଙ୍କର ପରିଚାଳନା ବିଜେପି ବାଲା ମୁଁ କହିଛି କେଉଁଠି ଗାତ ଖୋଳିଦେଲେ? ତାହେଲେ ପରିଚାଳନା କରିବାରେ ବିଫଳ। 2.5 ବର୍ଷ ସରକାର ରହିଲେଣି, କେଉଁଠି କେତେ ପାଣି ଆସିବ, କେଉଁଠି କେଉଁ ମାଉଥରେ କେତେ ପାଣି ରହିବ, କେଉଁ ଜାଗାରେ ଟାପୁ ହେଲେ ପାଣିଟା ବ୍ୟାକ୍ କରିବ, ଅମାବାସ୍ୟା ପୂର୍ଣ୍ଣମୀରେ କିଭଳି ଭାବରେ ପାଣିର ମୁଭମେଣ୍ଟ ରହିବ ସମୁଦ୍ରକୁ, ୟାକୁ ଡିପ୍ ଷ୍ଟଡି କରିନାହାନ୍ତି। ଆଉ ଡିପ୍ ଷ୍ଟଡି ନ କରିବା ଅର୍ଥ ଦେ ଆର୍ ଇନଏଫିସିଏଣ୍ଟ। ରେଭିନ୍ୟୁ ମିନିଷ୍ଟର ଯଦି ଏଗୁଡ଼ାକ କରିଥାନ୍ତେ, ମାଉଥ୍ ଖୋଳିଥାନ୍ତେ, କେତେ ପାଣି ଆସୁଛି ମହାନଦୀରେ ଗଲା ପାଖାପାଖି 9 ଲକ୍ଷ କ୍ୟୁସେକ୍ ପାଣି, 2 ଲକ୍ଷ କ୍ୟୁସେକ୍ ପାଣି ତମେ ମ୍ୟାନେଜ୍ କରିଦେଲେ ବାଙ୍କିର କୌଣସି ଜିନିଷ ବୁଡ଼ି ନଥାନ୍ତା। 2-3 ଲକ୍ଷ କ୍ୟୁସେକ୍ ପାଣି। ଏବଂ ମୋ ପାଖରେ ଯୋଜନା ଅଛି। ତମେ ଅଲ୍ ପାର୍ଟି ମିଟିଂ ଡାକିଥିଲ କି? ଯେଉଁମାନେ ନଈକୂଳିଆ MLA ଥିଲେ କୋଷ୍ଟାଲରେ, ଡାକିଥିଲ କି? ତାଙ୍କର ଏକ୍ସପିରିଏନ୍ସ କ'ଣ ସେୟାର କରିଥିଲ କି? ତମେ ସେଇଟା ଡାକିନ। କଥା କହିଲେ କ'ଣ ହେବ? ତେଣୁ in every respect, democratically you are failure, administratively you are failure, ଗଭର୍ଣ୍ଣାନ୍ସରେ you are failure. ତମେ କେଉଁଥିରେ ପାସ୍ କଲ? କେଉଁଥିରେ ପାସ୍ କଲ? Thank you very much.